ଶନିବାର ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ସାଲେପୁରର 33ତମ ବାର୍ଷିକ ଖେଳକୁଦ ଓ ଯୋଗାସନ ସମାରୋହ ସାଲେପୁର ସାହେଶ୍ୱରୀ ଖେଳ ପଡ଼ିଆରେ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ଏହି ଉତ୍ସବରେ ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ଡକ୍ଟର ତରୁଲତା ଦେବୀ ପୌରାହିତ୍ୟ କରିବା ସହ ଶିଶୁମାନଙ୍କୁ କ୍ରୀଡ଼ାର ଉପାଦେୟତା ସମ୍ପର୍କରେ ମାର୍ଗଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡକ୍ଟର ସଚିଦାନନ୍ଦ ମିଶ୍ର ଯୋଗଦାନ କରି ଉତ୍ସବକୁ ଶୁଭ ଉଦ୍ଘାଟନ କରିବା ସହ ଶିଶୁମାନଙ୍କର ସ୍ୱାସ୍ଥ୍ୟ ରକ୍ଷା ନିମନ୍ତେ ଶାରୀରିକ କ୍ରୀଡ଼ାର ଆବଶ୍ୟକତା ରହିଛି ବୋଲି ମାର୍ଗଦର୍ଶନ କରିଥିଲେ। ବିଦ୍ୟାଳୟର ପରିଚାଳନା ସମିତିର ସମ୍ପାଦକ ଦେବେନ୍ଦ୍ରନାଥ ପଣ୍ଡା ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିବା ବେଳେ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଶଙ୍କର୍ଷଣ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ପରିଚାଳନା ସମିତିର କୋଷାଧ୍ୟକ୍ଷ ଅରୁଣ କୁମାର ଭୂୟାଁ ଉପସ୍ଥିତ ରହି ଶିଶୁମାନଙ୍କୁ ଉତ୍ସାହିତ କରିଥିଲେ। ବିଦ୍ୟାଳୟର ଦିବା ପର୍ଯ୍ୟାୟ ପ୍ରମୁଖ ସଂଗ୍ରାମ କେଶରୀ ସାହୁ, ଶାରୀରିକ ପ୍ରମୁଖ ସଞ୍ଜୀବ କୁମାର ମହାପାତ୍ର ସମ୍ପୂର୍ଣ୍ଣ କ୍ରୀଡ଼ାର ପରିଚାଳନା ଦାୟିତ୍ୱ ସମ୍ପାଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପରିଚାଳନା ସମିତିର ସଦସ୍ୟ, ଗୁରୁଜୀ, ଗୁରୁମା, ସେବକ, ସେବିକାମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ଉକ୍ତ କ୍ରୀଡ଼ାରେ ବିଦ୍ୟାଳୟର ଶିଶୁ, ବାଲ ଓ କିଶୋର ବିଭାଗର 700ରୁ ଉର୍ଦ୍ଧ୍ୱ ଶିଶୁ ଭାଇ ଭଉଣୀମାନେ ଅଂଶଗ୍ରହଣ କରି ସେମାନଙ୍କର କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରିଥିଲେ।
ପିଲାମାନଙ୍କର ଶୈକ୍ଷିକ ଉନ୍ନତି ସହିତ କିଭଳି ଭାବରେ ଶାରୀରିକ ବିକାଶ ହେବ, ଏ ଯେଉଁ କରୋନା ମହାମାରୀ ସମୟରେ ପିଲାମାନଙ୍କ ମାନସିକ ସନ୍ତୁଳନର ଆମେ ଲକ୍ଷ୍ୟ କରୁଛୁ, ବହୁ ବିପରୀତ ପ୍ରତିକ୍ରିୟା ସବୁ ଆମେ ଲକ୍ଷ୍ୟ କରିଥିଲୁ। ଏ ଖେଳ ମାଧ୍ୟମରେ ପିଲାମାନଙ୍କ ମଧ୍ୟରେ ଏକାଗ୍ରତା ଏବଂ ସେମାନଙ୍କ ମଧ୍ୟରେ ବନ୍ଧୁତ୍ୱ ଭାବ, ଏ ଯେଉଁ ହିଂସାତ୍ମକ ଭାବରୁ ଦୂରେଇ ରହିବା, ସହଯୋଗ ମନୋଭାବ କିଭଳି ଭାବରେ ପୁଣି ପୁନଃ ପ୍ରତିଷ୍ଠା ହୋଇପାରିବ, ଏଥିପାଇଁ ଆମେ ଯାହା ପ୍ରୟାସ କରୁଛୁ, ଲକ୍ଷ୍ୟ କରୁଛୁ, ପିଲାମାନେ ଏ ସହ ଏକାଠି ହୋଇ ଯେଉଁ କାର୍ଯ୍ୟ କରୁଛନ୍ତି, ବାସ୍ତବିକ ତାଙ୍କର ପୂର୍ବ ସ୍ମୃତିକୁ ସେମାନେ ଫେରି ପାଇଛନ୍ତି ଏବଂ ଦେଶକୁ ଯେଉଁ ତାଙ୍କର ଅବଦାନ ଅଛି ତାଙ୍କୁ ମନେ ପକାଇ ଦିଆଯାଇଛି। ସେମାନଙ୍କ ଶାରୀରିକ ବିକାଶ ପାଇଁ ଯାହା ଯାହା ଦରକାର ପିଲାମାନେ ଆଜି ପ୍ରେରଣା ପାଇଛନ୍ତି ଏବଂ ନିଶ୍ଚିତ ଭାବରେ ଆଗାମୀ ଜୀବନ ସେମାନଙ୍କର ସୁଖମୟ ହେବ, ଏହା ମୁଁ ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଛି।
ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ। ଆପଣଙ୍କ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ। ପ୍ରତି ମୁହୂର୍ତ୍ତରେ ଆମ ଚ୍ୟାନେଲ ଖୁସି ଡାଇବେଟିସ୍ କେୟାର ମାଧ୍ୟମରେ ପାଇବେ ହେଲ୍ଥ ଅପଡେଟ୍। ଆପଣ ହେବେ ଚିନ୍ତାମୁକ୍ତ, ଦୂରେଇ ଯିବ ଡାଇବେଟିସ୍।
ଖନ ଖନ ଚୁଡ଼ି ବାଜେ, ଝୁମ ଝୁମ ବାଜେ ଝୁମୁକା, ସ୍ମାଇଲ ଗୋଲ୍ଡ ରୂପକୁ କଲା ଉର୍ବଶୀ, ରମ୍ଭା, ମେନକା। ବିବାହ, ବ୍ରତ, ପୂଜା ପାର୍ବଣ, ସ୍ମାଇଲ ଗୋଲ୍ଡର ନୂଆ ଆକର୍ଷଣ। ନାରୀର ଓଠରେ ସ୍ମାଇଲ ଭରି ଦେଇ ବଢ଼ାଏ ରୂପ ସମ୍ଭାର। Smile Gold, Smile Gold, Smile Gold Jewellers, Smile Gold Jewellers, Smile Gold Jewellers, oh Smile Gold Jewellers.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।